ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାମ କ'ଣ, କେଉଁଠୁ ଆସିଛନ୍ତି?
ମନୋରଞ୍ଜନ ଦାସ। ମୁଁ ଆସିଛି ଓଡ଼ିଶାରୁ ଆସିଛି, ବାଲେଶ୍ୱର ଜିଲ୍ଲାରୁ ଆସିଛି।
କ'ଣ ପାଇଁ ଏଠିକି ଆସିଥିଲେ?
ଏଠି ନିର୍ବାଣ ଦିବସ, ଆମର ସନ୍ଥ ରାମପାଲଜୀ ମହାରାଜ ଯେଉଁ ଆମର ଗୁରୁଜୀ ଅଛନ୍ତି, ଆଉ କବୀର ସାହେବଙ୍କର ନିର୍ବାଣ ଦିବସ, ଯେଉଁଦିନ କବୀର ସାହେବ ନିଜେ ସ୍ୱଦେହରେ ଯାଇଥିଲେ ସତଲୋକ, ଆଉ ସେଇ ଉପଲକ୍ଷେ ଆଜି ନିର୍ବାଣ ଦିବସ, ସେଥିପାଇଁ ଆମେ ଆସିଥିଲୁ।
ଯେଉଁ ଦେଖନ୍ତୁ, କାଲି ସତଲୋକ ଆଶ୍ରମ ଧନାନ ଧାମରେ ଏକ ଭିଡ଼ିଓ ଚାଲିଥିଲା, ସ୍ପେଶାଲ ଭିଡ଼ିଓ, କଳିଯୁଗରେ ସତ୍ୟଯୁଗ ପାର୍ଟ 4 ଆଗମନ। ତ ତାପରେ କିଛି କହିବେ ଦର୍ଶକମାନଙ୍କୁ?
କଳିଯୁଗର ସତ୍ୟଯୁଗ କହିଲେ, ସତ୍ୟଯୁଗ ଆମର ମାଳିକାରେ ଲେଖା ଅଛି ଆମ ଓଡ଼ିଶାରେ ଯେ କେବଳ ମୋ ସନାତନ ଧର୍ମକୁ ସ୍ଥାପିବ ସେ ନାରାୟଣ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ। କେବଳ ସନାତନ ଧର୍ମ ସ୍ଥାପନ ହେବ, ଆଉ ସେଟା ମାଳିକାରେ ଲେଖା ରହିଛି। କିନ୍ତୁ ସନାତନ ଧର୍ମ କହିତେ ଗଲେ କେବଳ ଆମର ବେଦ ଆଉ ଗୀତା ଉପରେ ଯେଉଁମାନେ ଆଧାରିତ ସନାତନ ଧର୍ମ ଯାହାକୁ କୁହାଯିବ, ବେଦ ଆଉ ଗୀତାରେ ଯେଉଁମାନେ ଚାଲିଥିବେ ଗୀତା ଅନୁସାରେ। ଆଜିକା ଡେଟ୍ରେ ସନ୍ଥ ରାମପାଲଜୀ ମହାରାଜକୁ ଛାଡ଼ିଦେଲେ କେହି ବେଦ ଆଉ ଗୀତାକୁ ଯାଉନାହାନ୍ତି। ସେଇ ମାଳିକାରେ ଲେଖା ରହିଛି, ଆଉ ସବୁ ହୋଇବ ଏକଚାର, ବେଦର ନ ରଖିବେ ବିଚାର, ତେଣୁ ହୋଇବେ ଅଳ୍ପାୟୁଷ, ପାପ ସକଳେ ଯିବେ ନାଶ। ତେଣୁକରି ବେଦର ଯିଏ ବିଚାର କରିବ ସେ ଜାଣିବ ଭଗବାନ କିଏ। ଆଜି ପର୍ଯ୍ୟନ୍ତ ବେଦକୁ କେହି ଖୋଲି ନାହାନ୍ତି।
ଆପଣ କହିବା କଥା କ'ଣ, ଆଉ ଯେତେ ସବୁ ଧର୍ମଗୁରୁ ଅଛନ୍ତି, ଯେତେ ବି କଥାବାର୍ତ୍ତା, ତାଙ୍କୁ ଜ୍ଞାନ ନାହିଁ, ତାଙ୍କୁ ବେଦର ଗୀତାର ଜ୍ଞାନ ନାହିଁ, କେବଳ ସନ୍ଥ ରାମପାଲଜୀ ମହାରାଜ ଜ୍ଞାନ ଅଛି?
କେବଳ ସନ୍ଥ ରାମପାଲଜୀ ମହାରାଜ ଆଙ୍ଗୁଳି ରଖି ଗୋଟି ଗୋଟି କରିକି ଗଣିକି ଦେଖାଉଛନ୍ତି, ଦେଖ, ସୂକ୍ତ ଅଧ୍ୟାୟ ସବୁ ଦେଖାଉଛନ୍ତି, ଦେଖ ଯେ ପାଞ୍ଚଟା ମୂର୍ତ୍ତି ବେଦ, ଋକ୍, ସାମ, ଯଜୁର, ଅଥର୍ବ ଆଉ ସୂକ୍ଷ୍ମ ବେଦ, ପାଞ୍ଚଟା ମୂର୍ତ୍ତି ବେଦରେ ଆପଣ ଦେଖିବେ କେବଳ କବୀର ସାହେବଙ୍କ ମହିମା ଆଉ କବୀର ନାମ ରହିଛି ଓ ପୂର୍ଣ୍ଣ ବ୍ରହ୍ମ କବୀର ଲେଖା ରହିଛି, ମୂଳ ପୂର୍ଣ୍ଣ ପରମାତ୍ମା।
କିନ୍ତୁ ବହୁତ ଧର୍ମଗୁରୁ ତ ବର୍ତ୍ତମାନ କହୁଛନ୍ତି ସନ୍ଥ ରାମପାଲଜୀ ମହାରାଜ ହେଉଛନ୍ତି ଧର୍ମ ବିରୋଧୀ, ସନାତନ ବିରୋଧୀ, ତ ତା ଉପରେ କ'ଣ କହିବେ?
ମାନେ ଆପଣ ଯେଉଁ ମାଳିକା ଆପଣ ପଢ଼ୁଛନ୍ତି, ଶିରଧାର୍ଯ୍ୟ କରୁଛନ୍ତି ଆଉ ଓଡ଼ିଶାରେ, ସେଇ ମାଳିକାରୁ ମୁଁ ଆପଣଙ୍କୁ ଜଣାଉଛି। ଗୋଟେ କହିଲି କେବଳ ମୋ ସନାତନ ଧର୍ମକୁ ସ୍ଥାପିବ ସେ ନାରାୟଣ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ। କେବଳ ସନାତନ ଧର୍ମ, ସନାତନ ପରମାତ୍ମା ଆସିକି ସ୍ଥାପନ କରିବେ। ତେଣୁ ଆଉ ଗୋଟିଏ ଆପଣଙ୍କୁ କହୁଛି, ମନ୍ତ୍ର ବିଷୟରେ କହୁଛି, ଆଉ ଉଠକଣ୍ଠ ନହଲିବ ନହଲିବ ଘଟିକା, ଏମିତି ଜପ ଜପିବୁ ଯମ ଦେଖି ହେବ ତାଟକା। ଯେ ଇଏ ମନ୍ତ୍ର ନିଶ୍ୱାସର ମନ୍ତ୍ର କାହାରି ପାଖରେ ନାହିଁ, କେବଳ ସନାତନ ଧର୍ମ ସ୍ଥାପନ ଯିଏ କରିବ ତା ପାଖରେ ହିଁ ରହିଥିବ। ସେ ମାଳିକା ପ୍ରମାଣ କରୁଛି। ଆପଣ ସନାତନ ଧର୍ମ ଯଦି, ତାହେଲେ ବେଦ ଆପଣ ଖୋଲିକି ଦେଖନ୍ତୁ, ବେଦରେ ପାଞ୍ଚଟା ମୂର୍ତ୍ତି ବେଦରେ କେଉଁଟାରେ ଆପଣ ଯାହାକୁ ଭଗବାନ ମାନୁଛନ୍ତି, ଯଦି ବେଦରେ ଆପଣ ତାଙ୍କ ନାଁ କାଟିଦେବେ ତାହେଲେ ଆମେ ମାନିଯିବୁ। କିନ୍ତୁ କେବଳ ସନ୍ଥ ରାମପାଲଜୀ ମହାରାଜଙ୍କ ପାଖର ସେ ଜ୍ଞାନ ରହିଛି, ଆଉ କାହାରି ପାଖରେ ସେ ଜ୍ଞାନ ନାହିଁ।
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।